କାର୍ଗିଲ ବିଜୟ ଦିବସ ପାଳନ କରିଲେ ଦେଶପ୍ରେମୀ ଓ ଶହୀଦ ପ୍ରଦୀପ ପଣ୍ଡାଙ୍କ ଫ୍ୟାନ୍ସ। 1999 ମସିହାରେ ହୋଇଥିବା ଭାରତ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ ସମୟରେ 527 ଜଣ ଯବାନଙ୍କର ଆତ୍ମବଳିଦାନ ପରେ, 14,000 ଭାରତୀୟ ସେନା ବାହିନୀଙ୍କର ଗୁରୁତର ହେବା ପରେ, 8000 ଫୁଟ ଉଚ୍ଚତା ବିଶିଷ୍ଟ ପାହାଡ଼ ପର୍ବତଟିକୁ ଅତିକ୍ରମ କରିବା ପରେ ଏବଂ ପାଖାପାଖି 2 ମାସ ଘମାଘୋଟ ଯୁଦ୍ଧ ହେବା ପରେ ଯାଇ ଶେଷରେ ଆଜିର ଦିନରେ ଜୁଲାଇ 26 ତାରିଖରେ ହିଁ ସର୍ବଶେଷରେ ଆମ ଭାରତୀୟ ସେନାବାହିନୀ ନିଜର ବିଜୟର ଧ୍ୱଜା ଉଡ଼ାଇ ଆମ ଭାରତୀୟ ପତାକା ତିରଙ୍ଗଟିକୁ ପୁଣି ସର୍ବଶ୍ରେଷ୍ଠ ବୀରତ୍ୱ ମାନ୍ୟତା ଫେରାଇ ଦେଇଥିଲେ। ଏହାକୁ ଦେଖି ସମଗ୍ର ବିଶ୍ୱ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଥିଲା ଯେ ଆଜି ଯାଏଁ ଏତେ ଉଚ୍ଚତମ ପର୍ବତ ଶୃଙ୍ଗ ଚଢ଼ି ପୁଣି ଯୁଦ୍ଧ କରି ବିଜୟ ହାସଲ କରିବା ଏବଂ ଏହା ଏକ ବିରାଟ ବଡ଼ ଐତିହାସିକ ବିଜୟ ଭାବେ ସ୍ୱର୍ଣ୍ଣ ଅକ୍ଷରରେ କାଳ କାଳ ପାଇଁ ଲିପିବଦ୍ଧ ହୋଇ ରହିଗଲା। ସେହିଦିନର ଶ୍ରେଷ୍ଠ ଦିବସଟିଏ ପାଇଁ ନିଜର ପ୍ରାଣବଳି ଦେଇଥିବା 527 ବୀର ଯବାନମାନଙ୍କ ଭିତରେ ଥିଲେ ଆମ ଓଡ଼ିଆ ମାଟିର ଜଣେ ବୀର ପୁଅ, ଓଡ଼ିଆ ପୁଅ, ବୀର ଶହୀଦ ଯବାନ ଶ୍ରୀଯୁକ୍ତ ପ୍ରଦୀପ ପଣ୍ଡା। ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ସହରରେ ଫର୍ଟିଲାଇଜର ବା ସାନ ନଗରୀରେ ବର୍ତ୍ତମାନ ତାଙ୍କ ନାମରେ ଶହୀଦ ଛକଟିଏ ଉନ୍ମୋଚନ ହୋଇ ବିଗତ 2014 ମସିହାରୁ ଅବିକଳ ତାଙ୍କର ଏକ ବୀର ଶହୀଦ ଯବାନ ଷ୍ଟାଚ୍ୟୁଟିଏ ନିର୍ମାଣ କରାଇ ସେହିଦିନଠାରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଆସୁଛନ୍ତି ଏହି ବୀର ଶହୀଦ ଯବାନ ପ୍ରଦୀପ ପଣ୍ଡାଙ୍କର ଫ୍ୟାନ୍ସ ଓ ଫଲୋଅର୍ସ, ପାରିବାରିକ ସମ୍ପର୍କୀୟ, ସାଙ୍ଗସାଥୀ, ସେଠିକାର କିଛି ନବଯୁବ ଗୋଷ୍ଠୀ ଏବଂ ତାଙ୍କ ସଙ୍ଗେ ସଙ୍ଗେ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ଫୋର୍ସ, ଏହା ସହିତ ISO certified ଅର୍ଗାନାଇଜେସନର କର୍ମକର୍ତ୍ତା ଗଣ ମଧ୍ୟ ଉପସ୍ଥିତ ରହି ଆମ ଦେଶର ଗୌରବ ନାମୀ କାର୍ଗିଲ ବିଜୟ ଦିବସଟିକୁ ଅତି ଗୌରବର ସହିତ ବିଜୟର ନାରା ସ୍ଲୋଗାନ ଦେଇ ଶହୀଦମାନଙ୍କୁ ମାଲ୍ୟାର୍ପଣ ପ୍ରଦାନ କରିବା ସହିତ ଶ୍ରଦ୍ଧାଞ୍ଜଳି କ୍ୟାଣ୍ଡେଲ ଜାଳି, ପ୍ରଦୀପ ପ୍ରଜ୍ୱଳନ କରାଇ, କିଛି ମୁହୂର୍ତ୍ତ ନୀରବ ପ୍ରାର୍ଥନା କରାଇ, ତିରଙ୍ଗା ପତାକା ଉଡ଼ାଇ ସମସ୍ତେ ରୀତିନୀତି ଅନୁସାରେ ଏ ଦିବସଟିକୁ ପାଳନ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ରୂପେ ବୀର ଶହୀଦ ଯବାନ ପ୍ରଦୀପ ପଣ୍ଡାଙ୍କ ବଡ଼ ଭାଇ ଶ୍ରୀଯୁକ୍ତ ପ୍ରମୋଦ ପଣ୍ଡାଙ୍କ ସମେତ ତାଙ୍କର ଭିଣେଇ CRPF ଯବାନଙ୍କ ସମେତ ରାଉରକେଲା ଛେଣ୍ଡ କଲୋନୀର ଏକ୍ସ ଇଣ୍ଡିଆନ୍ ଆର୍ମି ଶ୍ରୀଯୁକ୍ତ ବଳରାମ ଚମ୍ପତି ରାୟ ସାର୍ ମହାଦୟ ସମେତ ଏକ୍ସ ଇଣ୍ଡିଆନ୍ ଆର୍ମି କ୍ୟାପ୍ଟେନ୍ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ପାତ୍ର ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ଏହା ସହିତ ଶ୍ରୀଯୁକ୍ତ ବିଶ୍ୱଜିତ ମଲ୍ଲିକ ମଧ୍ୟ ଉପସ୍ଥିତ ରହିଥିଲେ। ଟିମ୍ର ଶତାଧିକ ସଦସ୍ୟଗଣ ଉପସ୍ଥିତ ରହି ବର୍ଷା ହେଉଥିବା ସତ୍ତ୍ୱେ ମଧ୍ୟ ଏହାକୁ ଖାତିର ନ କରି ବର୍ଷାରେ ଭିଜି ଭିଜି ଏହି ବିଜୟ ଦିବସଟିକୁ ଅତି ଧୁମଧାମରେ ପାଳନ କରିଥିଲେ। ଏହା ଦେଖି ସମସ୍ତ ଅଞ୍ଚଳର ଶିକ୍ଷିତ ବୁଦ୍ଧିଜୀବୀ ଗଣଙ୍କର IHRF ଟିମ୍ର ଏଭଳି ନିଆରା ଚିନ୍ତାଧାରା ପାଇଁ ତାଙ୍କୁ ସବୁ ମହଲରୁ ଭୁରି ଭୁରି ପ୍ରଶଂସାର ସୁଅ ଛୁଟିବା।
ସ୍ପେଶାଲ ଅତିଥି ସମସ୍ତଙ୍କୁ ଅନୁରୋଧ କରିବି ଯେ ଆଜିର ଦିନରେ ଆପଣମାନେ ଦେଶ ସେବା କରିଛନ୍ତି, ଦେଶ ସହିତ ଜଡ଼ିତ ଅଛନ୍ତି, ଆମମାନଙ୍କୁ ଏମିତି ନୀତି ଶିକ୍ଷା ଦିଅନ୍ତୁ କି ଆମମାନେ ଏଇଭଳିଆ କିଛି ନା କିଛି କରୁଥିବୁ ସମାଜ ପାଇଁ। ଅନେକ ଯୁବପିଢ଼ି ପଥଭ୍ରଷ୍ଟ ହୋଇଛନ୍ତି, ଆମେ ତା ଭିତରୁ ସାମାନ୍ୟତମ। ତେଣୁକରି ଆମର ଯଦି କିଛି ଭୁଲ ଥିବ, ପଥଭ୍ରଷ୍ଟ କେଉଁଠି ନା କେଉଁଠି ହେଉଥିବୁ, ଆମକୁ କ୍ଷମା କରିବେ ଏବଂ ସତ୍ ମାର୍ଗ ଦେଖାଇବେ। ଏହା ହିଁ ଆମର ସତ୍ ହୃଦୟରୁ ଆପଣମାନଙ୍କ ପାଖରେ ବିନତି। ଆସନ୍ତୁ ଆମେ ପ୍ରକୃତ ଆମର ଯିଏ ରିଏଲ୍ ହିରୋ ତାଙ୍କୁ ସମ୍ମାନିତ କରିବା। ଆଜିର ଦିନରେ ବିଜୟ ଦିବସରେ ସେ ତାଙ୍କ ବଳିଦାନକୁ ମନେ ପକାଇବା ଏବଂ ଥରେ ନୀରବ ପ୍ରାର୍ଥନା କରିବା ସହିତ ତାଙ୍କର ଜୟ ଜୟଗାନ କରିବା। ଆସନ୍ତୁ। ଆମର ସେଇ ବୀର ପୁରୁଷ ଅମର ଶହୀଦ ଯବାନ ଶ୍ରୀଯୁକ୍ତ ପ୍ରଦୀପ ପଣ୍ଡାଙ୍କର ବଡ଼ ଭାଇ, 1999 ମସିହାରୁ ଆଜି ପର୍ଯ୍ୟନ୍ତ ଭାଇଙ୍କୁ ଆପଣ କେଉଁ ଅବସ୍ଥାରେ ଦେଖୁଛନ୍ତି ଏବଂ କ'ଣ ଫିଲ୍ କରୁଛନ୍ତି? ଆଗାମୀ ଦିନ ପାଇଁ ଆପଣମାନଙ୍କର ନୂଆ ନବ ଯୁବପିଢ଼ି ପାଇଁ କ'ଣ ସନ୍ଦେଶ ରହିବ ଆପଣ ବଡ଼ ଭାଇ ହିସାବରେ?
ମୁଁ ପ୍ରମୋଦ ପଣ୍ଡା, ଶହୀଦ ପ୍ରଦୀପ ପଣ୍ଡାର ବଡ଼ ଭାଇ। ମୁଁ ବହୁତ ପ୍ରାଉଡ଼ ଫିଲ୍ କରେ, ସେ ଦେଶ ପାଇଁ ଆଜି ଶହୀଦ ହେଇଛି। ଯାହା ହଉ, କୌଣସି ଅନୁଷ୍ଠାନ ଏଇଭଳିଆ କାର୍ଯ୍ୟକ୍ରମ କରିକି ଶହୀଦମାନଙ୍କୁ କମ୍ ସେ କମ୍ ମନ ତ ପକାଉଛି।
Thank you sir. ଅତିଥି ଆସିଥିଲେ, ଅତିଥିଙ୍କ ମୁହଁରେ ଦୁଇ ପଦ ଶୁଣିବା ଯେ ଆଜିର ପ୍ରୋଗ୍ରାମଟା କେମିତି ଲାଗିଲା, କ'ଣ ହେଲା, ଆହୁରି କେମିତି ଭଲ ହେଇପାରିବ ଏ ଛକ ପାଇଁ।
ଏ ଶହୀଦ ଛକକୁ ମୋତେ ଆମନ୍ତ୍ରଣ କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆମର ବିଶ୍ୱଜିତ ମଲ୍ଲିକ ବାବୁଙ୍କୁ ଆଉ ତାଙ୍କର ହୋଲ୍ ଟିମ୍କୁ। ଏ ଯେଉଁ ପ୍ରଚେଷ୍ଟା ସେ କରୁଛନ୍ତି, ଏଇଟା ବହୁତ ରେୟାର। ରାଉରକେଲାରେ ଗୋଟେ ଫାଷ୍ଟ ଏଇଟା। ରାଉରକେଲାରେ କେଉଁଠି ଶହୀଦ ଯେଉଁ ଷ୍ଟାଚ୍ୟୁ ଅଛି ୟା କିଛି ବି ଅଛି, ସେଠି କେବେ କେହି ଇଏ କରୁନାହାନ୍ତି, ମନଉନାହାନ୍ତି କି ଶହୀଦ ଦିବସ ଆଜି ଇଏ କରି। କିନ୍ତୁ ଆମର ମଲ୍ଲିକ ବାବୁ, ତାଙ୍କ ଟିମ୍କୁ ମୁଁ ବହୁତ ବହୁତ ପ୍ରଶଂସା କରୁଛି କି ସେ ଏଇ ଦିନଟାକୁ, 26 ଜୁଲାଇକୁ ତାଙ୍କର ମୂଳ ମୁଦ୍ଦା ନେଇକି ଚାହୁଁଛନ୍ତି। ଷ୍ଟାର୍ଟିଂରୁ ତାଙ୍କ ପିଲା ଛୁଆ, ତା ନାତି ନାତି ଯେତେ ବି ଅଛନ୍ତି, ତାଙ୍କୁ ସେ ତାଙ୍କ ସେ ଆର୍ମି ଡ୍ରେସ୍ରେ ରଖୁଛନ୍ତି। ସେଇଟା ତାଠୁ ଆଉ ଗର୍ବ ବିଷୟ ଆଉ କ'ଣ ହେଇପାରେ? ସେଥିପାଇଁ ମୁଁ ମଲ୍ଲିକ ବାବୁଙ୍କୁ and ତାଙ୍କ ଟିମ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଶହୀଦ ପଣ୍ଡା ବାବୁଙ୍କୁ ତାଙ୍କର ଦେଶ ପ୍ରତି ଯେଉଁ ମାନେ ଇଏ ଥିଲା, ତାଙ୍କର ବଳିଦାନ ଥିଲା, ତାକୁ ମୁଁ ଭୂୟସୀ ଭୂୟସୀ ପ୍ରଶଂସା କରୁଛି। ଆଉ ତାଙ୍କର ଆତ୍ମା ସବୁବେଳେ ଆମ ମାନଙ୍କ ପ୍ରତି ତାଙ୍କର ଆଶୀର୍ବାଦ ରହୁ, ଏହା ମୋର କାମନା। ଧନ୍ୟବାଦ।
ବିଷୟରେ ଦୁଇ ପଦ କହିବେ ସାର୍।
ଜୟ ହିନ୍ଦ।
ଜୟ ହିନ୍ଦ ସାର୍।
ମୁଁ ଜିତେନ୍ଦ୍ର କୁମାର ପାତ୍ର, IHRF team captain, Odisha State Board। ମୁଁ 20 ବର୍ଷ ଇଣ୍ଡିଆନ୍ ଆର୍ମିରେ ସର୍ଭିସ୍ କଲା ପରେ ଏବେ ରିଟାୟାର୍ଡ଼ ଅଛି। ତ ମୁଁ ବିଶ୍ୱଜିତ ମଲ୍ଲିକ ସାର୍ଙ୍କୁ ପହିଲା ଧନ୍ୟବାଦ ଦେବାକୁ ଚାହୁଁଛି କି ଯେତେବେଳେ ଫାଷ୍ଟ ଏଇଟା ଆରମ୍ଭ ହେଇଥିଲା, ସାର୍ଙ୍କର ଷ୍ଟାଚୁ ଯେତେବେଳେ ସ୍ଥାପନା ବି ହେଇଥିଲା, ସେତେବେଳେ ବି ସାର୍ଙ୍କର ଅବଦାନ ଥିଲା ଏଇ ଷ୍ଟାଚୁ ସ୍ଥାପନା କରିବାରେ। ଆଉ ଦୁସରା, ବହୁତ ଖୁସି ଲାଗିଲା କି ଏମିତି ପ୍ରୋଗ୍ରାମ ବର୍ଷରେ ଥରେ ଆସେ। ଆଉ ସାର୍ ବିଲକୁଲ ଆଜି ତାଙ୍କ ଆତ୍ମା ବହୁତ ଖୁସି ହେଉଥିବ କି କମ୍ ସେ କମ୍ ଏମିତି ହେବା କଥା, କେଉଁ ବି ଛକରେ, କେଉଁ ବି ଇଏରେ, ଯେଉଁଠି ବି ଅଛି ଷ୍ଟାଚୁ, ଯିଏ ବି ଶହୀଦ ହେଉଛନ୍ତି, ପ୍ରଶାସନର ସେଇଟା ରେସ୍ପନ୍ସିବିଲିଟି, ପ୍ରଶାସନ ବି ସେଇଟାକୁ ସପୋର୍ଟ କରିବା କଥା ତାଙ୍କ ଷ୍ଟାଚୁକୁ ସ୍ଥାପନା କରିବା ପାଇଁ। ଆଉ ଦୁସରା କଥା, ଯେଉଁ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ଟିମ୍, ଯେଉଁଠାରେ କି ମୁଁ ରିଟାୟାର୍ଡ଼ ହେଲା ପରେ ମୁଁ ନିଜେ ସେଇ ଟିମ୍ରେ ଜଏନ୍ ହେଇକି ଏବେ ମୁଁ ନିଜକୁ ବହୁତ ମାନେ ପ୍ରାଉଡ଼ ଫିଲ୍ କରୁଛି କି ମୁଁ ବି ସେଇ ଟିମ୍ରେ ଏବେ ସର୍ଭ କରୁଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ। Thank you,
ଆଉ ଆଜିର ଦିନକୁ ବହୁତ ଖୁସିରେ, ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି। Thank you so much, Biswajit sir.
Thank you sir, thank.
Jay Hind.
Jay Hind sir. ବର୍ତ୍ତମାନ ଆମ ଗହଣରେ ତାଙ୍କର ଅମର ଶହୀଦ ଯବାନ ପ୍ରଦୀପ ପଣ୍ଡା, ତାଙ୍କର ପରିବାର ବର୍ଗ ଥିଲେ। ଆପଣ ଦେଖୁଥିଲେ, ତାଙ୍କ ବଡ଼ ଭାଇ ଥିଲେ ଏବଂ ତାଙ୍କ ସହିତ ତାଙ୍କ ଭେଣେଇ ମଧ୍ୟ ଥିଲେ ଏବଂ ତାଙ୍କ ସହିତ ତାଙ୍କ ପୁତୁରା ଏବଂ ପରିବାର ବର୍ଗ ଏବଂ ତାଙ୍କ ଆଖପାଖ ଅଞ୍ଚଳର ସମସ୍ତ ସାଙ୍ଗସାଥି ସମସ୍ତେ ଉପସ୍ଥିତ ଅଛନ୍ତି। ଯାହା ହଉ, ଅତ୍ୟନ୍ତ ଧନ୍ୟବାଦ ଦେବା ଯେ ଆଜିର ଦିନକୁ ସେ ଗୋଟେ ଉତ୍ସବରୁ କମ୍ ବୋଲି ମାନୁନାହାନ୍ତି। ଏବଂ ତାଙ୍କ ସହିତ ଅଶେଷ ଅଶେଷ ଧନ୍ୟବାଦ ଦେବି ଏହି ଯେଉଁ organisation, International Human Rights Force organisation ଅଛି। କେଜାଣି କ'ଣ ଆଙ୍କ ଭିତରେ ସେ ଶକ୍ତି ଅଛି, ଯାହାକି ଏହି ଶହୀଦ ପ୍ରଦୀପ ପଣ୍ଡା ପାଖରୁ ସେ ଶକ୍ତି ପାଆନ୍ତି ବୋଲି କୁହନ୍ତି। ଏବଂ ଏହି ଅମର ଶହୀଦ ଯବାନମାନେ ତାଙ୍କୁ ସେ ସତ୍ ମାର୍ଗ ଦେଖାନ୍ତି, ସେ ସତ୍ ରାସ୍ତା ଦେଖାନ୍ତି। ଦେଶ ପାଇଁ ଯଦି ସେମାନେ ବଳିଦାନ ଦେଇଛନ୍ତି, ତାଙ୍କ ବଳିଦାନ ପଛର ତାଙ୍କ ରହସ୍ୟ କ'ଣ, ସେ ରହସ୍ୟକୁ ଖୋଜିବା ପାଇଁ ଏମାନେ ଆଜି ଶତଚେଷ୍ଟା କରୁଛନ୍ତି, ସମାଜରେ ଲୋକଙ୍କ ସେବା କରୁଛନ୍ତି। ସେ ବି ସମ୍ପୂର୍ଣ୍ଣ ନିସ୍ୱାର୍ଥ ପରତା ସହିତ। କୌଣସି ପାରିଶ୍ରମିକ ବା ଦରମା ବେତନ ତାଙ୍କୁ ମିଳୁନାହିଁ, ତଥାପି ଅତି ଗର୍ବର ସହିତ ସେମାନେ ସମାଜ ସେବା କରୁଛନ୍ତି ଏବଂ ହୃଦୟରେ ଗର୍ବର ସହିତ ଶହୀଦକୁ ସଲାମ କରୁଛନ୍ତି। ତେଣୁକରି ଶେଷ କଥା ଗୋଟିଏ ହିଁ କହିବି, ଶହୀଦ ତୁଝେ କୋଟି ସଲାମ।